ଆଜି ପାର୍ଟିରେ ସମସ୍ତଙ୍କ ପାଇଁ ଗୋଟେ ଗେମ୍ ରହିବ, ଆଉ ସେ ବ୍ୟବସ୍ଥା ତମକୁ ହିଁ କରିବାକୁ ହବ। ମୁଁ ଯାହା କହୁଛି ତମେ ଭଲ ଭାବରେ ଶୁଣ। ମୁଁ ଯେମିତି କହିଲି ଠିକ୍ ସେମିତି ହେବା ଦରକାର। କିନ୍ତୁ ହଁ, ଏ କଥା ଯଦି କେହି ବି ଜାଣନ୍ତି ତାହେଲେ ତମ ଚାକିରି ଚାଲିଯିବ। ଓକେ? ତୁ ଫୋନ୍ ରଖ ନା, ଯାହା ଯେମିତି କହିଲି ଠିକ୍ ସେମିତି ହେବା ଦରକାର। ଓକେ?
ଆଜ୍ଞା ମ୍ୟାଡ଼ାମ୍।
ଗୌରୀ, ଓ ବକ୍ ବକ୍ ମାଷ୍ଟରାଣୀ, ନିଜ ମୁହଁ ଟିକେ ବନ୍ଦ ରଖ ଆଉ ପ୍ରଥମେ ମୋ କଥା ଟିକେ ମନ ଦେଇ ଶୁଣିଦିଅ। ଏ ଶାଢ଼ୀ ମୁଁ ତୁମକୁ ଗିଫ୍ଟ ଦେବାକୁ କିଣିଥିଲି ଗୌରୀ, କିନ୍ତୁ ମୁଁ ତୁମକୁ ଗିଫ୍ଟ ଦେବା ଆଗରୁ ଏତେ ସବୁ ଘଟଣା ଘଟିଗଲା।
ନାଇଁ, ମାନେ ମୁଁ
କିଛି ବି ତୁମ କଥା ଶୁଣିବିନି। ଆଜି ସନ୍ଧ୍ୟାରେ ପାର୍ଟିକୁ ତମେ ଏଇ ଶାଢ଼ୀଟା ପିନ୍ଧିକି ଆସିବ, କାହିଁକିନା ମୋତେ ଭଲ ଲାଗିବ।
ତାହେଲେ ଏଇ ହେଉଛି କଥା, ମୁଁ ତାଙ୍କୁ ଏବେ ବତାଉଛି। କେଦାର, ଓ ମାଇ ଗଡ୍, ମୁଁ ଏ କ'ଣ କରିଦେଲି? ମୋ ପାଇଁ ଏ ଶାଢ଼ୀଟା ବିଲକୁଲ ଖରାପ ହେଇଗଲା।
କିଛି ବି ଅସୁବିଧା ନାହିଁ। ଏଇଟା ବୋଧେ ମୋ ଭାଗ୍ୟରେ କି ମୋ ଅଧିକାରରେ ନଥିଲା।
ଆଚ୍ଛା, ତାହେଲେ ମୁଁ ବି ଦେଖିବି ଭାଗ୍ୟ ମୋ ସହିତ କୋଉ କୋଉ ଖେଳ ଖେଳୁଛି। ସନ୍ଧ୍ୟାରେ ପାର୍ଟି ଅଛି, ଆସିବ, ସେଇଠି ଦେଖାହବ। ହଁ, ବହୁତ ଗେଷ୍ଟ ମାନେ ଆସିବେ ତ ଟିକେ ସଜବାଜ ହେଇକି ଆସିବ। ଓକେ?